ଆଜି ରାମଗିରି ପଞ୍ଚାୟତରେ ଭିକେ ପାଣ୍ଡିଆନଙ୍କର ପ୍ରୋଗ୍ରାମ ଥିଲା, ଆଉ ସେ ପ୍ରୋଗ୍ରାମରେ ଆମେ ଗ୍ରାମବାସୀ ସମସ୍ତେ ଯାଇଥିଲୁ, ଯୋଗ ଦେଇଥିଲୁ। ଫେରିବା ସମୟରେ ସରସ ଆନନ୍ଦ ତାଙ୍କ ନାତୁଣୀ ସହିତ ସେ ମଧ୍ୟ ଆସିଥିଲେ, ଆଉ ସେ ଫେରିବା ସମୟରେ ତାଙ୍କୁ ପଛପଟୁ ସରକାରୀ ଗାଡ଼ି ଆସିକି ଧକ୍କା ଦେଇଥିଲା, ଯେଉଁ ଫଳରେ ସେ ଲୋକଟି ଆଜି ମୃତ୍ୟୁବରଣ କରିଛି। ଆଉ ସେଥିଯୋଗୁଁ ଆଜି ଆମେ ଗ୍ରାମବାସୀ ରାସ୍ତାରୋକ କରିଛୁ, ଆଉ ତାର ଯଦି କିଛି ନ୍ୟାୟ ନିଷ୍ପତ୍ତି ନ ମିଳେ ତାହେଲେ ଆମେ ରାସ୍ତାରୋକ କରି ରଖିଥିବୁ, ମିଳିଲା ପରେ ହିଁ ଆମେ ରାସ୍ତାରୋକଟା ବାହାର କରିବୁ।
କେମିତି ଘଟଣା ମାନେ, ମୋର ଅଜା ହେଉଛି ଏକ ବିଜେଡ଼ି କର୍ମୀ ତାଙ୍କେ। ଆଉ ପାଣ୍ଡିଆନ ଆସିଥିବା ଯେଉଁ ମିଟିଂ ଚାଲିଥିଲା ରାମଗିରିରେ, ସେଥି ନିମନ୍ତେ ତାଙ୍କେ ପ୍ରସ୍ତୁତ ହେଇକି ଯାଇକି ଫେରୁଥିବା ସମୟରେ ତାଙ୍କ ରୋଡ଼ ସାଇଡ଼ରେ ପାର୍କିଂରେ ଗାଡ଼ି ଠିଆ କରିଥିଲେ। ପୋଲିସ ଫୋର୍ସ ଗାଡ଼ି ଆସିକି ଏବଂ ବିଜେଡ଼ିର ଗାଡ଼ି ଆସିକି ସେ ଗାଡ଼ିଟାକୁ ଧକ୍କା ଦେଲେ। ଧକ୍କା ଦେବା ବାଦେ ଅଜା ପଡ଼ିକି ରକ୍ତାକ୍ତ ଅବସ୍ଥାରେ ଥିଲେ। ରକ୍ତାକ୍ତ ଅବସ୍ଥାରେ ଥିଲା ପରେ ତାଙ୍କୁ ସେ ବିଜେଡ଼ି ପୋଲିସ ଗାଡ଼ି ଧକ୍କା ଦେଇଛି। ସେ ପୋଲିସ ଗାଡ଼ିରେ ତାଙ୍କୁ ନେଇକି ଆଉ ଉଦୟଗିରି ବ୍ଲକର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରିଥିଲେ। ଭର୍ତ୍ତି କରିବା ମଧ୍ୟରେ ତାଙ୍କର ମୃତ୍ୟୁ ଘଟିଅଛି। ଆମେ ନ୍ୟାୟ ଚାହୁଁଛୁ, ଉଚିତ ନ୍ୟାୟ ଆମକୁ ଦରକାର। କେବଳ ଦେଖ ତାଙ୍କୁ ଆଉ ପ୍ରଶାସନ ପକ୍ଷରୁ ପୋଲିସ ମାନେ ସେମାନଙ୍କୁ ଆଣିକି ପ୍ରଥମରେ ତାଙ୍କୁ ଏକ ଭ୍ୟାନରେ, ଯେଉଁଟାକି ସେମାନେ ଯେଉଁ ପୋଲିସ ଭ୍ୟାନରୁ ନେଇକି ଏକ ମ୍ୟାକ୍ସ ପିକଅପ୍ ମାଧ୍ୟମରେ ନେଇଥିଲେ, ତାହା ଉଚିତ ନୁହେଁ। କାହିଁ ମାନେ ସେମାନଙ୍କ ପାଖରେ ଜିପ୍ ଥିଲା, ସେମାନେ ଜିପ୍ ମାଧ୍ୟମରେ ତାଙ୍କୁ ନେବାର ଜରୁରୀ ଥିଲା। ସେମାନେ ଜିପ୍ ମାଧ୍ୟମରେ ମାନେ ଦ୍ରୁତଗତି ଭାବରେ ଯାଇକି ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ପାରିଥାନ୍ତେ। ତଥାପି ସେମାନେ ଏକ ମୃତ, ସେ ଟାଇମରେ ମୃତ୍ୟୁ ଘଟିନଥିଲା ସେମାନଙ୍କର। ନ୍ୟାୟ ମିଳୁ ମାନେ ସେ ଏକଲା ହିଁ ମାନେ କୁଲି ମଜୁରିଆ ଅଟନ୍ତି। ତାଙ୍କ ଘରେ ତାଙ୍କେ ଜଣେ ହିଁ ଦାଦନ ଖଟିଲେ ତାଙ୍କ ଘର ଲୋକ ଚଳନ୍ତି। ସେଥିପାଇଁ ସେଇ ପରିବାରକୁ, ଯିଏକି ମୋ ମାମୁଁ, ତାଙ୍କୁ ଏକ ଉଚିତ ସରକାରୀର ସ୍ଥାୟୀ ସରକାରୀ ଏକ ଚାକିରି ଦିଆଯାଉ ବୋଲି ମୋର ଅନୁରୋଧ।